ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯାହା ଆପଣମାନେ ଜାଣିକି ସକ୍ ହେଇଯିବେ। ତେବେ ଆସନ୍ତୁ ଜାଣିବା ଆଜିର ଟପିକ୍। ତେବେ ଜ୍ୱାଇଁ ନମ୍ବର 1 ସିରିଏଲ, ଜି ସାର୍ଥକରେ ଆସୁଥିବା ଜ୍ୱାଇଁ ନମ୍ବର 1 ସିରିଏଲର ଗୋଟେ ଟ୍ୱିଷ୍ଟ, ଏକ ବହୁତ ବଡ଼ ଟ୍ୱିଷ୍ଟ ଆସିବାକୁ ଯାଉଛି। ତେବେ ଆମେ ସେଇ ଟ୍ୱିଷ୍ଟ ବିଷୟରେ ଆପଣମାନଙ୍କୁ କହିବୁ। ତେବେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି ଜ୍ୱାଇଁ ନମ୍ବର 1ରେ କ'ଣ ଟ୍ୱିଷ୍ଟ ରହୁଛି, ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ କ୍ଲିକ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଜି ସାର୍ଥକରେ 9:30 ମାନେ 9:30ରେ ଆସୁଛି ସିରିଏଲ ଜ୍ୱାଇଁ ନମ୍ବର 1। ଆଉ ଏହି ସିରିଏଲ କିଛି ଦିନ ମଧ୍ୟରେ ଆରମ୍ଭ ହୋଇଛି। ହେଲେ କିଛି ଦିନ ମଧ୍ୟରେ ଏହି ସିରିଏଲ ଘରେ ଘରେ ପରିଚିତ ହୋଇସାରିଛି ଆଉ ଲୋକମାନଙ୍କର ଅତି ପ୍ରିୟ ହୋଇପାରିଛି। ତେବେ ଲୋକମାନେ ଏହି ସିରିଏଲକୁ ମଧ୍ୟ ଅତି ପସନ୍ଦ କରୁଛନ୍ତି। ତେବେ ଏହି ସିରିଏଲରେ ଆସିବାକୁ ଯାଉଛି ଏକ ବଡ଼ ଟ୍ୱିଷ୍ଟ, ଯାହାକି ଆପଣମାନେ କେବେ ଏକ୍ସପେକ୍ଟ କରିନଥିବେ କି ଦର୍ଶକମାନଙ୍କୁ ଆମେ ଏହିସବୁ ବିଷୟରେ ଆଜି ଅବଗତ କରାଇବୁ। ତେବେ ଏହି ସିରିଏଲରେ ଯିଏ ହେଇଛନ୍ତି ହିରୋଇନ୍ ଦେବିକା, ବା ତାଙ୍କର ସିରିଏଲର ନାଁ ହେଇଛି ଦେବୀ। ତେବେ ତାଙ୍କ ମା ତାଙ୍କୁ ଏକ ବିଜନେସମ୍ୟାନଙ୍କ ସାଙ୍ଗରେ ଜବରଦସ୍ତି ବାହାଘର କରାଇବାକୁ ଯାଉଥିବେ। ତେବେ ଏହି ସମୟରେ ସେ ଘରୁ ଫେରାର ହୋଇକି ଅସଲ ହିରୋ ଯିଏକି ଜ୍ୱାଇଁ ନମ୍ବର 1 ତାଙ୍କ ସାଙ୍ଗରେ ମନ୍ଦିରରେ ବିବାହ କରିବେ। ଏହାର ପ୍ରମୋ ଆପଣ ଦେଖିସାରିଥିବେ ସିରିଏଲର ଆରମ୍ଭ ପୂର୍ବରୁ। ତାପରେ ଅତି ଶୀଘ୍ର ଜାଣିବାକୁ ପାଇବେ ଆପଣମାନେ ଯେ କି ହିରୋ ହେଇଛନ୍ତି ସିରିଏଲରେ, ସିଏ ଅତି ଧନୀ ଘରର ପୁଅ ହୋଇଥିବେ, ଯାହାକି ସିରିଏଲର ହିରୋଇନକୁ ବା ଦେବୀକୁ ପସନ୍ଦ ହେଇନଥିବ। ତେଣୁ ସେ ଘୃଣା କରୁଥିବେ ଧନୀ ଘରର ପୁଅମାନଙ୍କୁ। କିନ୍ତୁ ଏହି ହିରୋ ଜଣକ ହେଇଥିବେ ଧନୀ ଘରର। ବଟ୍ ଏହି କଥାକୁ ହିରୋ ତାଙ୍କୁ ସବୁବେଳେ ଲୁଚେଇକି ରଖିଥିବେ କି ସେ ଧନୀ ଘରର ଆଦୌ ନୁହନ୍ତି। ତେବେ ଯେତେବେଳେ ସେ ଜାଣିବାକୁ ପାଇବେ କି ସେ ଧନୀ ଘରର ପୁଅ, ତେବେ ସେ ତାଙ୍କ ମନରେ ବହୁତ ଆଘାତ ଲାଗିବ ଏବଂ ସେଇଠି ହିରୋ ହିରୋଇନଙ୍କ ମଧ୍ୟରେ ଫାଟ ସୃଷ୍ଟି ହେବ। ତେବେ ସିରିଏଲରେ ଏମିତି ସବୁ ଆଗକୁ ନୂଆ ନୂଆ ବହୁତ ସାରା ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଆସୁଛି। ଆପଣମାନେ ସିରିଏଲକୁ ଦେଖନ୍ତୁ ଏବଂ ଆଉ ଏମିତି ସବୁ ଚଟପଟା ମସାଲେଦାର ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଏହାକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ।
Somebody, yeah, that's my Maserati going ham. No salami, that's your chick. If I like it, then I'm straight. Garden in a club. Where the